ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିପର୍ଯ୍ୟୟ ପରେ ଅଣ୍ଟା ସଳଖିବାକୁ କଂଗ୍ରେସର ଯୋଜନା। ଦଳୀୟ କାର୍ଯ୍ୟାଳୟରେ ବୁଦ୍ଧିଜୀବୀଙ୍କ ପରାମର୍ଶ ନେଲା ଦଳ। ସମୀକ୍ଷକଙ୍କ ମତ ଆଧାରରେ ପ୍ରସ୍ତୁତ ହେବ ଆଗାମୀ ରଣନୀତି। ରାଜ୍ୟ ସରକାରଙ୍କର ଗୋ ସ୍ୱିଫ୍ଟ ପୋର୍ଟାଲରେ ବଢୁଛି ନିବେଶକଙ୍କ ସଂଖ୍ୟା। 22 ମାସରେ ଆସିଛି 1000 ଶିଳ୍ପ ପ୍ରସ୍ତାବ। ଶିଳ୍ପପତି କହିଲେ ଉଦ୍ଦେଶ୍ୟ ମହାନ, ତୃଣମୂଳରେ ରହୁଛି ସମସ୍ୟା। ନୀଳଗିରି ତହସିଲଦାର ବିଧାୟକ କଳି, ଜବରଦଖଲକାରୀ ମୋହରିୟନଙ୍କ ସେଡ୍ ଉଚ୍ଛେଦକୁ ନେଇ ମୁହାଁମୁହିଁ। ଅଫିସରେ ତହସିଲଦାରଙ୍କୁ ତାଲା ପକାଇ ବିଧାୟକ ସମର୍ଥକଙ୍କ ଆନ୍ଦୋଳନ। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଖୁସି ଖବର। କାଗଜପତ୍ର ଠିକ୍ ଥିଲେ ଗ୍ରାମାଞ୍ଚଳରେ ଏଣିକି 30 ସେକେଣ୍ଡରେ ମିଳିବ 50,000 ଋଣ। ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଘୋଷଣା। ଆସନ୍ତା 20 ସୁଦ୍ଧା ସେବାୟତଙ୍କୁ ମିଳିବ ବକେୟା ପାଉଣା। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ଚଳିତ ବର୍ଷ କାର୍ତ୍ତିକରେ ହବିଶାଳୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ଏବେ ଶାରଦୀୟ ପୂଜାର ମାହୋଲ। ପୀଠରେ ସପ୍ତମୀ ଅବସରରେ କାଳ ରାତ୍ରି ବେଶରେ ଦର୍ଶନ ଦେଲେ ମା। ବିଲ୍ୱ ବରଣ ପରେ ଷଷ୍ଠୀ ପୂଜା ପାଇଁ ଝଟକିଲାଣି ମଣ୍ଡପ। ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ବିପର୍ଯ୍ୟୟ ପରେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛି କଂଗ୍ରେସ। ଖାସ୍ ସେଥିପାଇଁ ବୁଦ୍ଧିଜୀବୀଙ୍କୁ କଂଗ୍ରେସ ଭବନ ଡାକି ଆଲୋଚନା କରିଛନ୍ତି ବରିଷ୍ଠ ନେତା। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ପିସିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ସେମାନଙ୍କର ପରାମର୍ଶ ଲୋଡ଼ିଛନ୍ତି। ସାମ୍ପ୍ରତିକ ସମୟର ଆବଶ୍ୟକତା ଏବଂ ଭବିଷ୍ୟତ କାର୍ଯ୍ୟବିଧି ନେଇ ବୁଦ୍ଧିଜୀବୀଙ୍କ ମତ ଲୋଡ଼ାଯାଇଛି। ସେମାନଙ୍କର ମତାମତକୁ ନେଇ ଏକ ପୁସ୍ତକ ଲେଖାଯିବ। ଏହା ସହିତ ଏହାରି ଆଧାରରେ ଆଗାମୀ ଦିନରେ ଦଳ କାର୍ଯ୍ୟ କରିବ ବୋଲି କୁହାଯାଇଛି।
କାହିଁକି ଘଟିଲା ବିପର୍ଯ୍ୟୟ? ଏଥିରୁ କିପରି ମିଳିବ ମୁକ୍ତି? କିପରି ପୁଣି ଅଣ୍ଟା ସଳଖିବ ଦଳ? ଏସବୁ ବିଷୟ ନେଇ ବୁଦ୍ଧିଜୀବୀଙ୍କ ପରାମର୍ଶ ଲୋଡ଼ିଛି କଂଗ୍ରେସ। ଦଳକୁ ବିପର୍ଯ୍ୟୟରୁ ମୁକ୍ତ କରିବାକୁ ସମାଜର ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ନେଇଛି ଦଳ। ଏଥିପାଇଁ ପାଖାପାଖି 100ରୁ ଅଧିକ ବୁଦ୍ଧିଜୀବୀଙ୍କୁ ନେଇ କଂଗ୍ରେସ ଭବନରେ ବୈଠକ କରାଯାଇଛି। ଅବସରପ୍ରାପ୍ତ ପ୍ରଶାସକଙ୍କଠାରୁ ଆରମ୍ଭ କରି ସାହିତ୍ୟିକ, ଓକିଲ ତଥା ସମାଜର ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ନିଆଯାଇଛି। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ପିସିସି ସଭାପତି ସିଧାସଳଖ ଆଲୋଚନା କରିଛନ୍ତି। ସମସ୍ତ ମତାମତକୁ ନେଇ ଏକ ପୁସ୍ତକ ଲେଖାଯିବା ସହ ଏହାରି ଆଧାରରେ ଦଳ ଆଗକୁ କାର୍ଯ୍ୟ କରିବ ବୋଲି କୁହାଯାଇଛି।
ଇଣ୍ଡିଭିଜୁଆଲ ଫ୍ରିଡମଟା ଯେମିତି ବିପଦରେ ପଡ଼ିଯାଇଛି, ସେଥିପାଇଁ କି ଓକିଲମାନେ ବହୁତ ବିବ୍ରତ। ମୁଁ କହିଲି ସବୁ ବାରରେ ଆପଣମାନଙ୍କ ତରଫରୁ ସଭା ହେବା ଦରକାର, ଜୁଡ଼ିସିଆରୀ ଫ୍ରିଡମ୍। ଯୁବକ ଛାତ୍ରମାନେ ସବୁ କ୍ୟାମ୍ପସରେ ଏ ଅର୍ଥନୀତି ଉପରେ ଯୁବକମାନଙ୍କୁ ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ବଡ଼ ବଡ଼ ଇଏରେ ସେଥିରେ ଗୋଟେ କାର୍ଯ୍ୟ ହେବା ଦରକାର।
ଯେଉଁମାନେ ବୁଦ୍ଧିଜୀବୀମାନେ ସଜେସନ୍ ଦେଉଛନ୍ତି, ସେ ସଜେସନ୍ ଗ୍ରହଣ କରି ଆମେ ତାକୁ ଗୋଟେ ବହି କରିବୁ। ସେଇ ବହି ସଜେସନ୍ ଉପରେ ରାଜ୍ୟର ବିକାଶ, ଭାରତବର୍ଷ ବିକାଶ ଲାଗି ପଡ଼ିବ।
ବର୍ତ୍ତମାନ ଦେଶରେ ଭୟାବହ ସ୍ଥିତି ଦେଖାଯାଇଥିବାରୁ କଂଗ୍ରେସକୁ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଧୀରେ ଧୀରେ ଲୋକଙ୍କଠାରୁ ଦୂରେଇ ଯାଉଥିବା କଂଗ୍ରେସ ସମସାମୟିକ ରାଜନୀତିରେ ପଛରେ ପଡ଼ିଯାଇଛି। ଏପରିକି ଦଳ ଭିତରେ ନେତାଙ୍କ ବିଦ୍ରୋହ ଦଳ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଏଭଳି ସ୍ଥିତିକୁ ଦେଖି କିଛି ବରିଷ୍ଠ ନେତା ନିର୍ବାଚନ ନ ଲଢ଼ିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବରିଷ୍ଠ ନେତା ଭକ୍ତ ଦାସ ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଥିବା ବେଳେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ନିଜର ଡାକ୍ତରୀ ପେଶାକୁ ମଧ୍ୟ ଫେରିଗଲେଣି। ଗୋଟିଏ ପଟେ ଦଳ ପୂର୍ବସ୍ଥିତି ଫେରିବା ପାଇଁ ସଂଘର୍ଷ କରୁଥିବା ବେଳେ ଆଉ ଗୋଟିଏ ପଟେ ଜଣକ ପରେ ଜଣେ ନେତା ରାଜନୀତିରେ ସକ୍ରିୟ ନ ହୋଇ ଭିନ୍ନ ବାଟ ଦେଖିବା ଏବେ ଦଳ ପାଇଁ ଚିନ୍ତାର କାରଣ ସାଜିଛି।
कि हमारा जो नई पीढ़ी है, युवा पीढ़ी है, उसको भ्रमित किया जा रहा है, सोशल मीडिया द्वारा भ्रमित किया जा रहा है। आप सबों के सुझाव लेने के बाद हम सब बैठकर और कार्यक्रम बना रहे हैं। ये सिर्फ एक साल का कार्यक्रम नहीं होगा, लेकिन वो लंबे समय का कार्यक्रम चलता रहेगा।
ଓଡ଼ିଶାର ବୁଦ୍ଧିଜୀବୀମାନଙ୍କର କ'ଣ ତାଙ୍କର ଅଛି ଚିନ୍ତାଧାରା, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ପ୍ରତି ସମୟରେ ରେଗୁଲାରଲି ଓଡ଼ିଶାର ସ୍ଥିତି, ଭାରତୀୟର ସ୍ଥିତି ନେଇ ଭାବର ଆଦାନ ପ୍ରଦାନ ହେବ।
ପୂର୍ବରୁ ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସ ରହିଆସିଥିବା ବେଳେ ଏବେ ଦଳ ତୃତୀୟ ସ୍ଥାନକୁ ଖସି ଆସିଛି। ଏପରିକି ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଦଳ ଭୋଟ ପ୍ରତିଶତ ମଧ୍ୟ ଖସି ଚାଲିଛି।
ଦଳର ସ୍ଥିତି ଦୟନୀୟ ହେଉଥିବାରୁ ବୁଦ୍ଧିଜୀବୀଙ୍କ ସାହାରା ଲୋଡ଼ିଛି କଂଗ୍ରେସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBS news.
22 ମାସରେ 1000 ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଛି ପ୍ରସ୍ତାବ। ଗୋ ସ୍ୱିଫ୍ଟ ପୋର୍ଟାଲ ମାଧ୍ୟମରେ ରାଜ୍ୟରେ ପୁଞ୍ଜି ନିବେଶ ପାଇଁ 1000 ନିବେଶକାରୀ ଆବେଦନ କରିଛନ୍ତି। ଏହାକୁ ସର୍ବକାଳୀନ ରେକର୍ଡ ବୋଲି ଶିଳ୍ପ ବିଭାଗ କହିଛି। ସେପଟେ ଶିଳ୍ପପତିଙ୍କର ମତ, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କର ଉଦ୍ଦେଶ୍ୟ ମହାନ, କିନ୍ତୁ କାର୍ଯ୍ୟକାରିତାରେ ରହୁଛି ପ୍ରତିବନ୍ଧକ।
ଓଡ଼ିଶା ପ୍ରତି ଆଗ୍ରହୀ ଶିଳ୍ପପତି, ବଢୁଛି ପୁଞ୍ଜିନିବେଶ ପ୍ରସ୍ତାବ। ଆବେଦନ କରିଛନ୍ତି 1000। ଗୋସ୍ୱିଫ୍ଟ ପୋର୍ଟାଲରେ ଆବେଦନ। ରାଜ୍ୟ ସରକାରଙ୍କ ଗୋସ୍ୱିଫ୍ଟ ପୋର୍ଟାଲରେ ବଢୁଛି ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ। 22 ମାସ ମଧ୍ୟରେ 1000 ଶିଳ୍ପ ପ୍ରତିଷ୍ଠା ପାଇଁ ନିବେଶକ ପୋର୍ଟାଲ ମାଧ୍ୟମରେ ଆବେଦନ ଆସିଛି। 1000ତମ ନିବେଶକ ଭାବେ ଆବେଦନ କରିଛି ମୁମ୍ବାଇର ଏକ କେମିକାଲ କମ୍ପାନୀ। ଏହି କମ୍ପାନୀ 162 କୋଟି ଟଙ୍କା ନିବେଶ କରି ଜଳ ବିଶୋଧନ ପାଇଁ ଆବଶ୍ୟକ କେମିକାଲ ଉତ୍ପାଦନ କରିବ। ନିବେଶକାରୀ metal, mining, steel, aluminium, petrochemicals, textile, plastic chemical କ୍ଷେତ୍ରରେ ନିବେଶ କରିବା ପାଇଁ ଆଗ୍ରହ ଦେଖାଉଛନ୍ତି। ସେମାନଙ୍କୁ Single Window Clearance Authority, High Level Clearance Authority ଜରିଆରେ ନିବେଶ ପାଇଁ କ୍ଲିୟରାନ୍ସ ଦିଆଯାଉଥିବା କହିଛନ୍ତି ଇପିକଲ ଏମ୍ଡି।
ବିଭିନ୍ନ ସେକ୍ଟର୍ସରେ ପ୍ରପୋଜାଲ୍ ପାଇଛୁ ଆମେ ଗୋସ୍ୱିଫ୍ଟରେ। ଟ୍ରାଡିସନାଲ୍ ସେକ୍ଟର୍ସ ଅଛି, metal sector, mining, metal sector, steel ହେଲା, ଆଲୁମିନିୟମ ଇତ୍ୟାଦି। ପେଟ୍ରୋକେମିକାଲ ସେକ୍ଟର ଆସିଲା, then textile and apparel, plastic, petrochemical industries and so ଏବେ we are even getting proposals from sectors like chemical industries, ଯେଉଁଟାକି they are like ancillary industries to textile and petrochemical and metal downstream industry.
ରାଜ୍ୟ ସରକାରଙ୍କ ଶିଳ୍ପନୀତିକୁ ନେଇ କିନ୍ତୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିଳ୍ପପତି। ରାଜ୍ୟର ଶିଳ୍ପ କ୍ଷେତ୍ରରେ ନିବେଶ ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ମହାନ, କିନ୍ତୁ ବାସ୍ତବିକତା ଭିନ୍ନ ବୋଲି କହିଛନ୍ତି Utkal Chambers of Commerce and Industries ସଭାପତି। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ କ୍ଲିୟରାନ୍ସ ମିଳୁଥିଲେ ମଧ୍ୟ ତୃଣମୂଳ ସ୍ତରରେ ନିବେଶକାରୀଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଏଥିପାଇଁ ତୃଣମୂଳ ସ୍ତରରେ କର୍ମଚାରୀ ହିଁ ଦାୟୀ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି।
ଗୋ ସ୍ୱିଫ୍ଟରେ ଆପଣ ପ୍ରପୋଜାଲ୍ ଆସିଗଲା, କ୍ଲିୟରାନ୍ସ ଦେଲେ, ସିଙ୍ଗଲ ୱିଣ୍ଡୋ, ତାପର ଯେଉଁ ପ୍ରୋସେସ୍, ଯେଉଁଟା ଆପଣ ପ୍ରକୃତ ଆପ୍ରୁଭାଲ୍ ଦରକାର, ଯେମିତି ପାୱାର ପାଇଁ ଆପଣଙ୍କୁ ପାୱାର ପାଇଁ ଦରକାର, ପାୱାର ପାଇଁ ଆପଣ ବହୁତ ଦୌଡ଼ିବେ। ଏ ଦୌଡ଼ି ଦୌଡ଼ିକି ଆପଣଙ୍କର ଡେରି ହେଇଯିବ। ଯଦିଓ ବହୁତ ଭଲ ଇଏ, କିନ୍ତୁ ପ୍ରକୃତରେ ଏଇଟା କାର୍ଯ୍ୟକ୍ରମ ଇଏ ହେଇପାରିନି।
ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ 15ଟି ବିଭାଗର କ୍ଲିୟରାନ୍ସ ମିଳିଥାଏ। ନିବେଶକଙ୍କ ସୁବିଧା ଆଉ ଟ୍ରାକିଂ ପାଇଁ ଗୋସ୍ୱିଫ୍ଟ ସହ ଗୋ ପ୍ଲସ୍ ଓ ଗୋ ଆଇପାସ୍କୁ ଯୋଡ଼ାଯାଇଛି। 815ଟି ପ୍ରସ୍ତାବ ଅନୁମୋଦନ ହୋଇଛି। ଏଥିପାଇଁ 364 କୋଟି ନିବେଶ ହେବା ସହ 1,56,000 ନିଯୁକ୍ତି ରାଜ୍ୟରେ ସୃଷ୍ଟି ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
Nilgiri ତହସିଲଦାର ଏବଂ ବିଧାୟକଙ୍କ ମଧ୍ୟରେ ତୁ ତୁ ମେମେ। ତହସିଲ ଅଫିସ ପରିସରରେ ଥିବା ମୋହରିୟରଙ୍କର ସେଡ୍ ଉଠାଇବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ତହସିଲଦାର ସୁଶ୍ରିତା ଟୁଡୁ ଏବଂ ବିଧାୟକ ସୁକାନ୍ତ କୁମାର ନାୟକ। ଏହି ଘଟଣା ପରେ ତହସିଲଦାରଙ୍କର ବଦଳି ଦାବି କରି ଧାରଣା ଦେଇଛନ୍ତି ବିଧାୟକ। କିଏ କହୁଛି ସତ, ବିଧାୟକ ନା ତହସିଲଦାର? କାହିଁକି ତେଜିଲା ବିବାଦ? ବାଲେଶ୍ୱର ନୀଳଗିରି ତହସିଲଦାର ଏବଂ ବିଧାୟକଙ୍କ ମଧ୍ୟରେ କଥା କଟାକଟିକୁ ନେଇ ତେଜିଲା ବିବାଦ। ତହସିଲଦାର ସୁଶ୍ରିତା ଟୁଡୁ ଓ ଅତିରିକ୍ତ ତହସିଲଦାର ରାକେଶ ପଣ୍ଡାଙ୍କ ବଦଳି ଦାବିରେ ଅନଶନରେ ବସିଲେ ବିଧାୟକ ସୁକାନ୍ତ କୁମାର ନାୟକ। ତହସିଲ ପରିସରରେ ମୋହରିୟରମାନେ ଜବରଦଖଲ କରି ରହିଥିଲେ। ସେମାନଙ୍କୁ ଉଠାଇବା ସହିତ ଜବରଦଖଲ ସେଡ୍କୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ଖବର ପାଇ ବିଧାୟକ ସେଠାରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ମୋହରିୟରଙ୍କୁ ଥଇଥାନ ପରେ ଉଚ୍ଛେଦ କରିବାକୁ କହିଥିଲେ ବିଧାୟକ। ଏହି ଘଟଣାକୁ ନେଇ ଉଭୟ ତହସିଲଦାର ଏବଂ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ସେ ଯାହା ଅଭିଯୋଗ କଲେ କି ମୁଁ ଦୁର୍ବ୍ୟବହାର କଲି, ମୁଁ ଦୁର୍ବ୍ୟବହାର କାହାକୁ କରିନାହିଁ, ଠିକ୍ ଅଛି। We were on official work, ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଯୋଗୁଁ ସେଇ ଜାଗାଟା ଏଭିକ୍ସନ୍ କରିବା ଦରକାର ଥିଲା। ଆମ ପାଖରେ ଆଉ କୌଣସି ଜାଗା ନଥିଲା, that's Y ଆମେ ଏଭିକ୍ସନ୍ କରୁଥିଲୁ। ସେ ଆଙ୍ଗୁଠି ନିର୍ଦ୍ଦେଶ କରିକି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଙ୍ଗୁଠି ନିର୍ଦ୍ଦେଶ କରିବା ହେଉଛି that is a different thing. Apart from that, abusive languages use କରିଥିଲେ, which is a complete misbehavior to a lady. Officer କଥା ଛାଡ଼ି ଦିଅନ୍ତୁ, ତହସିଲଦାର କଥା ଛାଡ଼ି ଦିଅନ୍ତୁ, as a lady I got offended by MLA as well as ତାଙ୍କର ଯିଏ ସାଥୀ ଥିଲେ।
2 ତାରିଖ ମେଗା ପ୍ଲାଣ୍ଟେସନ ସରକାରଙ୍କର ଥିଲା। ତେଣୁ ମୁଁ ତହସିଲଦାରଙ୍କୁ ଏବଂ ଅତିରିକ୍ତ ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲି ଗଛ ଲଗାଇବା ପାଇଁ। ସେମାନେ ସ୍ଥିର କରିଥିଲେ ଯେ ସବ୍ ରେଜିଷ୍ଟ୍ରାର ଅଫିସ ସାମ୍ନାଟା ଯେଉଁ ମୌରର ବସୁଛନ୍ତି, ସେଇଟା ଏଭିକ୍ସନ କରି ସେଠି ଗଛ ଲଗାଇବେ। କିନ୍ତୁ ଯେତେବେଳେ ସେ ସଂଘବାଲା ଆସିକି କହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୁଁ ବାହାରେ ଅଛି, ଫେରିଲେ ଆମେ ଆଲୋଚନା କରି ତାଙ୍କ ପାଇଁ ଗୋଟେ ଜାଗା କରିସାରିଲା ପରେ ସେ ବିଷୟରେ ଆମେ ଏଭିକ୍ସନ୍ ବିଷୟରେ ଚିନ୍ତା କରିବା। କିନ୍ତୁ ଆଜି ଯେହେତୁ ଆଲୋଚନା ହେଇନାହିଁ, କିନ୍ତୁ ତହସିଲଦାର ଏଭିକ୍ସନ୍ କରିଦେଇଛନ୍ତି, ଆଉ ସେ ବିଷୟରେ ମୁଁ ଅଧିକ କିଛି ଜାଣିନାହିଁ।
ବିଧାୟକଙ୍କ ହସ୍ତକ୍ଷେପ ସତ୍ତ୍ୱେ ମୋହରିୟଙ୍କ ସେଡ୍କୁ ଭାଙ୍ଗିଥିଲା ପ୍ରଶାସନ। ଏହାକୁ ବିରୋଧ କରି ବିଧାୟକ, ମୋହରି ଏବଂ ଆଇନଜୀବୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଓ ବାଲେଶ୍ୱର ଉପଜିଲ୍ଲାପାଳ ନିଲୁ ମହାପାତ୍ର ଆଲୋଚନା କରିଥିଲେ ସୁଦ୍ଧା ବିଧାୟକ ମାନିବାକୁ ନାରାଜ।
ନୀଳଗିରି ତହସିଲଦାରଙ୍କର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ କରିକି, ତାର ପ୍ରତିବାଦ କରିକି ଆଜି ଆମେ ଅନଶନ ବସୁଛୁ। ରାଜା ରାଜୁଡ଼ା ଶାସନ କାଳରୁ ଏଠି କଚେରୀ ହତା ମଧ୍ୟରେ ମୋହରିମାନଙ୍କ ଶିରସ୍ତା ଥିଲା। ଏ ଶିରସ୍ତା ଭାଙ୍ଗିବା ପାଇଁ 3 ଦିନ ତଳେ ଯୋଜନା ହେଇଥିଲା। ମୁଁ ଆସି ଉପଜିଲ୍ଲାପାଳଙ୍କୁ ମନା କରିଥିଲି ଯେ ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କଲା ପରେ ତାଙ୍କ ଶିରସ୍ତା ଭଙ୍ଗାଯାଉ। ଆଜି କିଛି ନାହିଁ, କାହାକୁ କିଛି ନ ଜଣେଇ ହଠାତ୍ ଆସି ସକାଳେ 8ଟା ବେଳୁ ତାକୁ ଭାଙ୍ଗିବାକୁ ଉଦ୍ୟମକୁ ଆରମ୍ଭ କରିଛନ୍ତି। ଖବର ପାଇକି ଆସିଲା ବେଳକୁ ଆମମାନଙ୍କୁ ଅନୁଚିତ ବ୍ୟବହାର, ଜଣେ ସରକାରୀ ଅଫିସର ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଭଳି ବ୍ୟବହାର କରିବା କଥା, ସେ ଉଚିତ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି।
ନିର୍ବାଚନ ମଣ୍ଡଳୀ ଲୋକ ହିସାବରେ ଆମର ଯୋଉ ନୀଳଗିରିର ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି, ଏ ଅବସ୍ଥାରେ ଏଇ ଘଟଣାକୁ ସବୁ ଲୋକ ନିନ୍ଦା କରୁଛନ୍ତି। 7 ତାରିଖ ଦିନ ବସିକି ଆପୋଷ ବୁଝାମଣା ମଧ୍ୟରେ ଏକୁ ସିଦ୍ଧାନ୍ତ ନିଆଯିବ ବୋଲି। ମୟୂରମାନେ ବସିବା ନାଗି ଜାଗା ନାହିଁ। ବର୍ଷା ଦିନ ହଠାତ୍ ପୁଲିସ ପ୍ରଶାସନ, ପୁଲିସର ଅନୁପସ୍ଥିତିରେ ଏକାଠିଆ କୋଉ ସାହସରେ ହଠାତ୍ କି ଭାଙ୍ଗି ଦଉଛନ୍ତି, ଏକଥା କିଛି ଜଣା ପଡୁନି। ସରକାରୀ ଅଫିସର ସେମାନେ ଲୋକ କେମିତି ଶାନ୍ତିରେ ରହିବେ, ସାର୍ଟିଫିକେଟ କେମିତି ପାଇବେ, ଜାତି ସାର୍ଟିଫିକେଟ କେମିତି ପାଇବେ, ଲିଗାଲ ହେୟାର ପାଇବେ, ସେକୁ ଦୃଷ୍ଟି ନ ଦେଇକି କିଏ କଣ କହିଲା ନ କହିଲା ସେଟା ତାଙ୍କ ଲୋକଙ୍କ ପଛରେ ଦୌଡ଼ିବା ଇଏ ଠିକ ନୁହେଁ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେଡ୍ ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା କି? ଯଦି ଦିଆଯାଇଥିଲା, ତେବେ ଏଥିରେ ବିଧାୟକ ହସ୍ତକ୍ଷେପ କଲେ କାହିଁକି? ବାଲେଶ୍ୱର ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, MBC news. Sambalpur ପୋଲିସର ଏନକାଉଣ୍ଟର, ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅମିତ ସାହୁ ଆହତ ହୋଇଛି। ଗୁରୁତର ଅବସ୍ଥାରେ ଅମିତକୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅମିତ ନାଁରେ ପୂର୍ବରୁ 9ଟି ମାମଲା ଥିବାବେଳେ ତା ନିକଟରୁ ଗୋଟିଏ ବନ୍ଧୁକ ଏବଂ ଗୋଟିଏ ରାଉଣ୍ଡ ଗୁଳି ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏକ ଅପହରଣ ମାମଲାରେ 60,000 ଟଙ୍କା ମାଗି ପୋଲିସ ଜାଲରେ ପଡ଼ିଥିଲା ଅମିତ।
8ଟା ତ ବାହାରିଲାନି ଏପର୍ଯ୍ୟନ୍ତ, 8ଟା ମ୍ୟାଟର ବାହାରିଲାନି। ସମ୍ବଲପୁରରେ ଅଛି ଗୋଟେ କେସ୍, ବରଗଡ଼ରେ ବି ବାହାରିଛି। ତ ଆମେ और असर्टेन କରୁଛୁ, और କେସ୍ ତାର ଆମେ ଲାଗୁଛୁ ବାହାରିବ। ଏ ଖବର ଅଛି କି ବରପାଲିରେ जो ଡକୈତି ଫାୟାରିଂ କେସ୍ର ଇନଫର୍ମେସନ୍ ଅଛି ଆମ ପାଖରେ, ତାର ଆମେ असर्टेन କରୁଛୁ। ଆଉ ଲୋକ ଆସୋସିଏଟ୍ ଥିଲେ, but we can't disclose the details. ଏବେ investigation is in progress, further arrest are likely.
ଗ୍ରାମାଞ୍ଚଳ ଗରିବଙ୍କ ପାଇଁ ଖୁସି ଖବର। ଏଣିକି 30 ସେକେଣ୍ଡରେ ଲୋକଙ୍କୁ ମିଳିବ 50,000 ଟଙ୍କାର ଋଣ। ବ୍ୟାଙ୍କରେ ଖାତା, ଆଧାର କାର୍ଡ, ସଠିକ୍ ଘର ଠିକଣା ଏବଂ ଫୋନ୍ ନମ୍ବର ଥିଲେ ଲୋକମାନେ ଏହି ଋଣ ପାଇପାରିବେ। ଭୁବନେଶ୍ୱରରେ ଆୟୋଜିତ ବ୍ୟାଙ୍କ ଅଡିଟରୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି। ଏସ୍ଏଚ୍ଜି ମହିଳାମାନେ ଏହି ଋଣ ନେଇ ସ୍ୱାବଲମ୍ବୀ ହେବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
30 ସେକେଣ୍ଡରେ ମିଳିବ 50,000 ଋଣ। ଗ୍ରାମାଞ୍ଚଳ ବିକାଶ ପାଇଁ ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିବ ଋଣ। ଉପକୃତ ହେବେ ଗ୍ରାମାଞ୍ଚଳ ଗରିବ ପରିବାର। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଅଧିକରୁ ଅଧିକ ଋଣ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଗ୍ରାହକ ସମ୍ପର୍କ ଅଭିଯାନ। ବ୍ୟାଙ୍କ ଖାତା, ଆଧାର କାର୍ଡ, ସଠିକ୍ ଘର ଠିକଣା ଓ ଫୋନ୍ ନମ୍ବର ଥିଲେ ଲୋକମାନେ ବ୍ୟାଙ୍କରୁ 30 ସେକେଣ୍ଡରେ 50,000 ଟଙ୍କା ଋଣ ନେଇପାରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବ୍ୟାଙ୍କଗୁଡ଼ିକ ପକ୍ଷରୁ ଆୟୋଜିତ ଗ୍ରାହକ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା କହିଛନ୍ତି। ଏପରିକି ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଲୋକମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଏହି ଋଣ ନେଇ ବ୍ୟବସାୟ କରିବାକୁ କହିଛନ୍ତି ଧର୍ମେନ୍ଦ୍ର।
3 ମିନିଟ୍ରେ ଇ ମୁଦ୍ରାର ଋଣ ଦିଆଯାଇପାରୁଛି। ଚାରୋଟି ବିଷୟ ଯଦି ସଠିକ୍ ଥିବ, 3 ମାସର ସକ୍ରିୟ ବ୍ୟାଙ୍କ ଖାତା, ଆଧାର ନମ୍ବର, ସ୍ଥାୟୀ ଠିକଣା, ଫୋନ୍ ନମ୍ବର, ଏ ଚାରୋଟି ଯାକ ଯଦି କଥା ଥିବ, ତାହେଲେ ପ୍ରତ୍ୟକ୍ଷ 30 ସେକେଣ୍ଡ ଋଣ ଲାଭାର୍ଥୀର ଖାତାକୁ ଚାଲିଯାଉଛି।
ଉଦ୍ୟୋଗୀମାନଙ୍କୁ 59 ମିନିଟ୍ରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବା କଥା ମଧ୍ୟ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଋଣ ଦିଆଯାଇଥିବା ବେଳେ 3 କୋଟିରୁ ଅଧିକ ବ୍ୟାଙ୍କ ଖାତା ଖୋଲାଯାଇଥିବା କୁହାଯାଇଛି। ରାଜ୍ୟରେ ଅଧିକରୁ ଅଧିକ ବ୍ୟାଙ୍କ ଖୋଲିବାକୁ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପକ୍ଷରେ ଆବଶ୍ୟକ କାଗଜପତ୍ର ଥିଲେ ଲୋକମାନେ ଋଣ ପାଇଁ ବ୍ୟାଙ୍କ ଆସିବା ଦରକାର ନାହିଁ, ବରଂ ଅନଲାଇନରେ ଋଣ ପାଇପାରିବେ ବୋଲି କୁହାଯାଇଛି।
पिछले 3 दिन में ही हमने उड़ीसा में, हमने नहीं, लोगों ने अपने आप उसमें से 2000 लोगों ने लोन ले लिया है। 2000 से ज़्यादा लोगों ने अपने से लिया है। उसमें हमारी कोई वो नहीं है, उन्हें हमारे पास आना भी नहीं है। वो सिर्फ बैंक की साइट पे जाएं, वहाँ पर अपनी डिटेल डालें, उनका खाता हमारे पास होना चाहिए, डिटेल मिलनी चाहिए, अकाउंट ठीक होना चाहिए और वो आर्टिफिशियल इंटेलिजेंस के द्वारा होता है, उसमें कोई मैनुअल इंटरफेरेंस नहीं है।
କାର୍ଯ୍ୟକ୍ରମରେ 22ଟି ବ୍ୟାଙ୍କ ଏବଂ ଅନ୍ୟ ଦୁଇଟି ଆର୍ଥିକ ସଂସ୍ଥାର ପ୍ରତିନିଧିମାନଙ୍କୁ ଅଧିକ ଋଣ ପ୍ରଦାନ ପାଇଁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟାଙ୍କଗୁଡ଼ିକ ପକ୍ଷରୁ ଆୟୋଜିତ ଗ୍ରାହକ ସମ୍ପର୍କ ଅଭିଯାନରେ ବହୁ ବ୍ୟାଙ୍କର ପ୍ରମୁଖ ଅଧିକାରୀମାନେ ଯୋଗଦେଇ ଏସ୍ଏଚ୍ଜି ସଦସ୍ୟଙ୍କୁ ବ୍ୟାଙ୍କ ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସେବାୟତଙ୍କୁ ମିଳିବ ବକେୟା ପାଉଣା। ଗତବର୍ଷର ସମସ୍ତ ବକେୟା ଦେବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। 10 ତାରିଖ ସୁଦ୍ଧା ପାଉଣା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ସେଭଳି ଚଳିତ କାର୍ତ୍ତିକରେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି।
ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବାୟତଙ୍କୁ ମିଳିବ ପୂର୍ବରୁ ବକେୟା ଥିବା ପାଉଣା। 10 ସୁଦ୍ଧା ଦିଆଯିବ ସମସ୍ତ ବକେୟା ପାଉଣା। ସେହିଭଳି 2500 ହବିଷ୍ୟାଳି ରହିବାକୁ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କ ରହଣି ପାଇଁ ତିନୋଟି ସ୍ଥାନର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମାଗଣାରେ ମହାପ୍ରସାଦ ଯୋଗାଇ ଦେବାକୁ ନିଷ୍ପତ୍ତି ମଧ୍ୟ ହୋଇଛି।
ସେ କାର୍ତ୍ତିକ ମାସରେ ସବୁ ନୀତି କେମିତି ଠିକ୍ ରୂପରେ ନିର୍ଦ୍ଧାରିତ ହେବ, ସବୁ ନିଯୋଗ ଆମକୁ ତାଙ୍କର ପୁରା ସପୋର୍ଟ ଦେବା ପାଇଁ କହିଛନ୍ତି।
ମହାପ୍ରସାଦ ଟାଇମଲି କେମିତି ପହଞ୍ଚିବ, ମହାପ୍ରସାଦ ଦେବା ବେଳେ ତାଙ୍କର ଡେରି ନ ହଉ, ସେ ଉପରେ ଆମେ ଡିଟେଲ ଆଲୋଚନା କରିଥିଲୁ ସୁଆର ମହାସୁଆର ନିଯୋଗ ସାଙ୍ଗରେ।
ସେଭଳି କାର୍ତ୍ତିକ ନୀତି ଶୃଙ୍ଖଳିତ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ମହାପ୍ରସାଦ କିପରି ଠିକ୍ ସମୟରେ ବାହାରିବ ଏବଂ ହବିଷ୍ୟାଳି ଓ ଶ୍ରଦ୍ଧାଳୁମାନେ କିପରି ମହାପ୍ରସାଦ ଠିକ୍ ସମୟରେ ପାଇପାରିବେ, ସେ ନେଇ ଗୁରୁତ୍ୱାରୋପ କରାଯାଇଛି।
ବିଶେଷ ଭାବେ ଆଲୋଚନା କରାଯାଇଥିଲା, ବର୍ଷ ବର୍ଷ ଧରି ପଡ଼ିଥିବା ସେବକମାନଙ୍କର ପ୍ରାପ୍ୟ ପାଉଣା ଏପର୍ଯ୍ୟନ୍ତ କାହିଁକି ଦିଆଯାଇନି, ତାକୁ ସମସ୍ତ ସେବକ ପ୍ରାଧାନ୍ୟ ଦେଇଥିଲେ।
ଠିକ୍ ସମୟରେ ପ୍ରସାଦ ହବିଷ୍ୟାଳିମାନେ ପାଇବେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଅଛି।
ବୈଠକରେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଛତିଶା ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, ଏମ୍ବିସି ନ୍ୟୁଜ୍।
ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ 2019 ଅବସରରେ ଅକ୍ଟୋବର 2ରୁ ଆରମ୍ଭ ହୋଇଛି ବନ୍ୟପ୍ରାଣୀ ସପ୍ତାହ। ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଜଙ୍ଗଲ ଓ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ଏବଂ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରାଯାଇଛି। ହର୍ପିସ୍ ରୋଗରେ ମୃତ୍ୟୁ ହେଉଥିବା ହାତୀଙ୍କୁ କିଭଳି ସୁରକ୍ଷା ଦିଆଯିବ, ତାହାକୁ ନେଇ ନୂଆ ପଦକ୍ଷେପ ନିଆଯାଇଥିବା କହିଛନ୍ତି ପିସିସିଏଫ୍।
ଭୁବନେଶ୍ୱରର ଜୟଦେବ ଭବନରେ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ 2019 ପାଳିତ ହୋଇଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜଙ୍ଗଲ ଓ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ଓ ସଂଖ୍ୟା ବୃଦ୍ଧିକୁ ନେଇ ଗୁରୁତ୍ୱ ଦିଆଯାଇଛି। ହର୍ପିସ୍ରେ ମୃତ୍ୟୁ ହେଉଥିବା ହାତୀଙ୍କ ସୁରକ୍ଷା ପାଇଁ ବିଶେଷଜ୍ଞ ଟିମ୍ ତଦନ୍ତ କରୁଛନ୍ତି। ତେବେ ଅନ୍ୟ ହାତୀଙ୍କୁ କିଭଳି ହର୍ପିସ୍ ରୋଗ ବ୍ୟାପିବ ନାହିଁ, ତାହା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଇଛି। ଗଜବନ୍ଧୁ ସ୍କିମ୍ରେ ହସ୍ତୀମାନଙ୍କର ଚଳପ୍ରଚଳ ଓ ରାସ୍ତା କଡ଼ରେ ସୌରରଶ୍ମି ଆଲୋକ ବ୍ୟବସ୍ଥା କରାଯାଇଛି। ହସ୍ତୀ ଓ ଅନ୍ୟାନ୍ୟ ବନ୍ୟଜନ୍ତୁମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରୋନ୍ ରେଡିଓ କଲରିଂରେ ନଜର ରଖାଯାଇଛି।
ହାତୀ ବନ୍ଧୁ ସେ ଇନଫର୍ମେସନ୍ ଦେବେ, ଲୋକାଲ ଲୋକ ରହିବେ। ସେମିତି ହେଇକି ଲୋକ ଇନଭଲଭମେଣ୍ଟ କଲେ ଲୋକ କହିପାରିବେ କୋଉଠି ଏଲିଫେଣ୍ଟ ଅଛନ୍ତି, କ'ଣ ଅଛନ୍ତି। ସୋ ଏଇଟା ଆମେ ପାଇଲଟ ବେସିସ୍ରେ କରାହେଇଛି, ଏଇଟା ପୁରା ଷ୍ଟେଟ୍ରେ କରାହେବ।
ପିଲାମାନଙ୍କୁ, ତା ପାଖେ ଯେଉଁ ଲୋକ ଅଛନ୍ତି ତାଙ୍କୁ ଏଇଟା ଦିଅନ୍ତୁ, ଗୋଟେ ମେସେଜ ଦିଅନ୍ତୁ କି ଆମର ୱାଇଲ୍ଡ ଲାଇଫ୍ और ବାୟୋଡାଇଭର୍ସିଟି ପ୍ରୋଟେକ୍ସନ୍ ଯେଉଁ କଥା ଆମେ କହୁଛୁ, ଏଇଟା ଆମର ନିଜ ଜିନ୍ଦଗି ପାଇଁ ନିହାତି ଦରକାର ଅଛି।
ଗତ 8 ବର୍ଷରେ ସମୁଦାୟ 606ଟି ହାତୀ ପ୍ରାଣ ହରାଇଲେଣି। ତେଣୁ ହାତୀଙ୍କ ସୁରକ୍ଷା ଜଙ୍ଗଲ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏହାସହ ଜଙ୍ଗଲରେ ଲୁପ୍ତ ପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ତେଣୁ ହାତୀ ସୁରକ୍ଷାଧିକ ଚ୍ୟାଲେଞ୍ଜ ହୋଇଥିବାରୁ ଏପର୍ଯ୍ୟନ୍ତ ହର୍ପିସ୍ ରୋଗ ପାଇଁ କୌଣସି ନିରାକରଣ ନଥିବାରୁ ଅଧିକ ଗୁରୁତ୍ୱ ନିଆଯାଉଛି ବୋଲି କହିଛନ୍ତି ଜଙ୍ଗଲ ମନ୍ତ୍ରୀ।
ବାହାରୁ ଆସିଛି, ଲୋକଙ୍କର ପ୍ରାୟ ଆଇଡ଼ିଆ ନାହିଁ। ଲୋକାଲ ଭେଟନାରୀ ସର୍ଜନ ଜାଣିନାହାନ୍ତି ତା ବିଷୟରେ କି ଓୟୁଟି ପାଖରେ ବି ସେମିତି କୌଣସି ଦକ୍ଷତା ନାହିଁ ହର୍ପିସ୍ କଣ୍ଟ୍ରୋଲ କରିବାକୁ। ଯାହା କାମ ହେଉଛି ନ୍ୟାସନାଲ୍ ଲେଭେଲରେ କାମ ହେଉଛି, ଜବଲପୁର ଭେଟନାରୀ କଲେଜରେ କାମ ହେଉଛି ଏବଂ ତାଙ୍କର ନାଁ ଠିକଣା ଆମେ ଦେଇଥିଲୁ, କିନ୍ତୁ 2.5 ବର୍ଷ ହେଲା ଜଣେ ତାଙ୍କ ସାଙ୍ଗେ ଯୋଗାଯୋଗ କଲାନି, କୌଣସି ପଦକ୍ଷେପ ନେଲେନି।
ଆସାମରୁ ଏବଂ କେରଳରୁ 2 ଜଣ ବିଶେଷଜ୍ଞ ଡାକ୍ତରକୁ ଡାକିଥିଲୁ। ସେମାନେ ଆସି ଅନୁଧ୍ୟାନ କରିବା ପରେ ସେମାନଙ୍କର ମତାମତ ଦେଇଛନ୍ତି, ଇଏ ହେଉଛି ଏକ ବିରଳ ଭୂତାଣୁ ଦ୍ୱାରା ପ୍ରଭାବିତ ହେଇଛି, ଯାହାର କୌଣସି ଚିକିତ୍ସା ପଦ୍ଧତି ବାହାରି ନାହିଁ।
ଏ ରୋଗର କେମିତି ଚିକିତ୍ସା ହୋଇପାରିବ ଏବଂ ଆଗାମୀ ଦିନରେ ହାତୀମାନେ କେମିତି ସୁରକ୍ଷିତ କରିପାରିବେ, ନିଶ୍ଚିତ ଭାବେ ତାର ପନ୍ଥା ବାହାରିବ।
ବନ୍ୟଜନ୍ତୁଙ୍କ ସୁରକ୍ଷା ଓ ବନ୍ୟ ଜଙ୍ଗଲକୁ ବଞ୍ଚାଇବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Bike ଚୋରି ରାକେଟର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ। 25 ଚୋରି ବାଇକ୍ ସହିତ 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ କଣ୍ଟାବାଞ୍ଜି ଥାନା ଅଞ୍ଚଳର 4 ଜଣ, ବଙ୍ଗୋମୁଣ୍ଡା ଅଞ୍ଚଳର 2 ଜଣ, ମୁରିହବାହାଲ ଅଞ୍ଚଳର ଜଣେ ଏବଂ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ କୋପିଆ ଗାଁର 3 ଜଣ ଅଭିଯୁକ୍ତ ରହିଥିବା ନେଇ ପୋଲିସ ସୂଚନା ଦେଇଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଆସିଛନ୍ତି ମା ଦୁର୍ଗତିନାଶିନୀ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ। ରାଜ୍ୟର ସବୁ ମଣ୍ଡପରେ ନୂଆ ରୂପରେ ଦର୍ଶନ ଦେଉଛନ୍ତି ମା। ଏପଟେ ବିଲ୍ୱବରଣ ପରେ ଷଷ୍ଠୀ ପୂଜା ପାଇଁ ମଣ୍ଡପରେ ବ୍ୟାପକ ପ୍ରସ୍ତୁତି। ଶାରଦୀୟ ନବଦିନାତ୍ମକ ଦୁର୍ଗାପୂଜାକୁ ନେଇ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୀଠ ଚଳଚଞ୍ଚଳ। ଆଜି ମହାସପ୍ତମୀ ତିଥି ଅବସରରେ କାଳରାତ୍ରି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ରରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମୁହଁକୁ ଗାଢ଼ କଳା ରଙ୍ଗରେ ସଜ୍ଜିତ କରାଯିବା ସହିତ ଗଧ ବାହନରେ ଆରୋହଣ କରିଛନ୍ତି ମା ସମଲେଶ୍ୱରୀ।
ନବଦିନାତ୍ମକ ଦୁର୍ଗାପୂଜାରେ ଜଗତଜନନୀ ମା ଦୁର୍ଗା ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ହେଉଛି ମହାସପ୍ତମୀ ତିଥି। ଏହି ଅବସରରେ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ କାଳରାତ୍ରି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମୁହଁକୁ ଗାଢ଼ କଳା ରଙ୍ଗରେ ସଜ୍ଜିତ କରାଯିବା ସହ ଗଧ ବାହନରେ ଆରୋହଣ କରିଛନ୍ତି ମା ସମଲେଇ। ମହାଭୟଙ୍କର ଓ କରାଳ ରୂପ ହେଲେ ହେଁ ମା ଶାନ୍ତ, କାନ୍ତ ଓ ବରଦାୟିନୀ ଭାବେ ଦର୍ଶନ ଦେଇ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ମାଙ୍କୁ ଆଜି ସେ କାଳରାତ୍ରି, ଯେହେତୁ ସେ ଗଧ ଉପରେ ବିରାଜମାନ ହେଇଛନ୍ତି, କଳା ବସ୍ତ୍ର ଧାରଣ କରୁଛନ୍ତି, ତାଙ୍କ ମୁଖଟା କଳା, ଖଡ଼ଗ ଖପର ଧରିକିରି ସେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ମୁଁ ଆସିଥିଲି ମୋ ସବୁ ବର୍ଷ ମୋ ମହାସପ୍ତମୀ ତିଥିରେ ଦୀପ ଜାଳେ 3 ଦିନ। ଏଠି ଯାହା ଦୀପ ଜଳା ହୁଏ ତା ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ମା ସମଲେଇର କାଳରାତ୍ରି ବେଶ ଅଟେ।
ମାଙ୍କ ପ୍ରତ୍ୟେକ ସ୍ୱରୂପର ଅଲଗା ଅଲଗା ମାହାତ୍ମ୍ୟ ରହିଛି। ତେବେ ଜଗତରୁ ପାପ ତାପ ଦୂର କରିବାକୁ ମା ଆଦିଶକ୍ତି କାଳରାତ୍ରି ରୂପ ଧାରଣ କରିଥିବା ବେଳେ ମାଙ୍କ ଏହି ସ୍ୱରୂପକୁ ପୂଜା କରି ସମସ୍ତ ଦୋଷ ଦୂର ହୋଇଥାଏ ବୋଲି କହିଛନ୍ତି ଆଚାର୍ଯ୍ୟ।
ଯା ଦେବୀ ସର୍ବଭୂତେଷୁ କାଳରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶାରଦୀୟ ନବଦିନାତ୍ମକ ଦୁର୍ଗା ପୂଜାର ଆଜି ହେଉଛି ମହାସପ୍ତମୀ ତିଥି। ମା ଦୁର୍ଗାଙ୍କ କାଳରାତ୍ରି ବେଶ। ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି କାଳରାତ୍ରି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ରୂପ ଦର୍ଶନ ଦ୍ୱାରା ଶ୍ରଦ୍ଧାଳୁଙ୍କ ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ମାନସିକ ପୂରଣ ହୋଇଥାଏ ବୋଲି ଗଭୀର ବିଶ୍ୱାସ ରହିଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ଶାରଦୀୟ ଦୁର୍ଗାପୂଜା ପୂର୍ବରୁ ଅଗ୍ନିରୂପା ମା ହିଙ୍ଗୁଳାଙ୍କଠାରେ ଆରମ୍ଭ ହୋଇଥିବା ନବରାତ୍ରି ପୂଜାର ଆଜି ହେଉଛି ସପ୍ତମୀ ତିଥି। ଏଥିପାଇଁ ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଗତକାଲି ବିଲ୍ୱାବରଣ ପରେ ଆଜି କରାଯାଉଛି ଏହି ଶକ୍ତିପୀଠରେ ସପ୍ତମୀ ପୂଜା। ମାଙ୍କର ପୀଠରେ ସ୍ୱତନ୍ତ୍ର ପୂଜା ନୀତି ଚାଲିଥିବା ବେଳେ ଯଜ୍ଞ ମଣ୍ଡପରେ ଚାଲିଛି ଚଣ୍ଡୀପାଠ। ମାଙ୍କ ପାଖରେ ଆଜି କାଳରାତ୍ରି ପୂଜା କରାଯାଇଛି। ଷୋଡ଼ଶ ଉପଚାରରେ ସାବରୀ ମନ୍ତ୍ରରେ ଦେହୁରୀ ମାଙ୍କୁ ଆରାଧନା କରିଛନ୍ତି। ମାଙ୍କର ବାର୍ଷିକ ଯାତ୍ରା ବ୍ୟତୀତ ଏହି ଶାରଦୀୟ ପୂଜା ଉତ୍ସବରେ ହେଉଥିବା ପୂଜାର ମଧ୍ୟ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ତେବେ ମାଙ୍କର ଆଗମନରେ ଉତ୍ସବ ମୁଖର ହୋଇଛି ପୁରପଲ୍ଲୀ। ତେବେ ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ ପୂଜା ମଣ୍ଡପରେ ଏନେଇକି MBC TV ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ପୂଜା ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ରସୁଲଗଡ଼ ପୂଜା ମଣ୍ଡପରେ। ଦେଖିବା ସିଧା ପ୍ରସାରଣ।
ସେମାନଙ୍କ ପ୍ରତିଭାର ପ୍ରଦର୍ଶନ ଏ ମଞ୍ଚରେ ହେବ, ଯାହା MBC TV ପରଦାରେ ପ୍ରତ୍ୟେକ ଦିନ ରାତି 8ଟାରୁ 9ଟା MBC ଟିଭିରେ ଆପଣମାନେ ଏହାର ଟେଲିକାଷ୍ଟ ଦେଖିପାରିବେ ଏବଂ ପ୍ରତ୍ୟେକ ମଣ୍ଡପରୁ କିଛି ଟପ୍ ଫାଇନାଲିଷ୍ଟକୁ ନେଇ ଆମେ ଆଉ ଏକ ଗ୍ରାଣ୍ଡ ଫିନାଲେ କରିବୁ ଏବଂ ଏ ଗ୍ରାଣ୍ଡ ଫିନାଲେ ଯିଏ ୱିନର ହେବେ ତାଙ୍କୁ 10,000 କ୍ୟାସ୍ ପ୍ରାଇଜ୍, 10,000 ଟଙ୍କାର ନଗଦ ଅର୍ଥରାଶି ସହିତ MBC ପୂଜା ପ୍ରତିଭା ସମ୍ମାନ 2019ରେ ତାଙ୍କୁ ସମ୍ମାନିତ କରାଯିବ। ଏ ହେଉଛି ଆମ ପ୍ରତିଭାର କଥା। ତେଣୁ ଆପଣମାନେ ଆମ ସହିତ ରହିବେ, ଆମମାନଙ୍କ ସହିତ ଆପଣ ବି ପରଖିବେ ପିଲାମାନଙ୍କର ପ୍ରତିଭାକୁ।
Thank you so much, all the judges and the guests. Thank you so much. ଦୟାକରି ଆପଣଙ୍କ ଆସନ ଗ୍ରହଣ କରନ୍ତୁ। Thank you. So judges ମାନେ ପୁରା ରେଡି ହେଇକି ଅଛନ୍ତି ଆଣ୍ଡ ବ୍ୟାକ୍ ଷ୍ଟେଜରେ ପିଲାମାନଙ୍କ ଏକ୍ସାଇଟମେଣ୍ଟ କହିଲେ ନ ସରେ। ସମସ୍ତେ ଭେଳିକି ଭେଳି ଦେଖାଯାଉଛନ୍ତି, ସମସ୍ତେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। I really can't ସେ କି ଯେଉଁ ନଷ୍ଟାଲଜିକ୍ ଫିଲ୍ ହେଉଛି ମୋତେ ସେମାନଙ୍କୁ ଦେଖିକି। ତେବେ ସବୁ ସଂସ୍ଥା ହଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହଉ, କିଛିଟା ସହଯୋଗର ହାତ ନ ବଢ଼ିଲେ ସେ କାର୍ଯ୍ୟକ୍ରମ ହେଇପାରେନି। ଆମକୁ ମଧ୍ୟ କିଛିଟା ସହଯୋଗର ହାତ ଆସିଛି। ତେବେ ଆମ ସହ ପ୍ରାୟୋଜକମାନେ ହେଲେ ନାଇନ୍ ଷ୍ଟାର ପାନ୍ ମସଲା, ସ୍ମାଇଲ୍ ଗୋଲ୍ଡ ଅଗରବତୀ, food partner Green Chilli and gift partner Sports Salon. Thank you so much all the sponsor for sponsoring us. ଆପଣମାନଙ୍କ ପାଇଁ ହୁଏତ ଏଇ ଆମର ଏ ସୁନ୍ଦର ପ୍ରୟାସଟି ଆଜି ସଫଳ ହେବା ପାଇଁ ଯାଉଛି। ତେବେ ଆଉ ଲେଟ୍ ନ କରି, ଆଉ ଡେରି ନ କରି ଆରମ୍ଭ କରିବା। ଆପଣମାନଙ୍କଠୁ ମୋତେ ୟେସ୍ଟେ ଦରକାର। ଆରମ୍ଭ କରିବା? Thank you. ଆପଣମାନଙ୍କର ପରମିଶନ ଯେହେତୁ ମିଳିଗଲା, ଆମେ ଏବେ ଡେଫିନେଟଲି ଷ୍ଟାର୍ଟ କରିବା। ତେବେ ଆମର ପ୍ରଥମ ପ୍ରତିଯୋଗୀ ହେଲେ ଆୟୁଷ୍ମାନ ପଲେଇ। ଆମର ପ୍ରଥମ ପ୍ରତିଯୋଗୀ ହେଲେ ଆୟୁଷ୍ମାନ ପଲେଇ। Please come on the stage, Ayushman Palei. Ayushman Palei on stage.
ହାୟ ରେ, ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା। ଏ ବଡ଼ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ଦାଣ୍ଡେ ରଥ ଚକ ଘିରି ଘିରି କଲା। ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି।
ଆପଣ ଦେଖୁଥିଲେ ରସୁଲଗଡ଼ ପୂଜା ମଣ୍ଡପରୁ MBC TV ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୂଜା ପ୍ରତିଭା ସମ୍ମାନର ସିଧା ପ୍ରସାରଣ। ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।